ସର୍ବଭଳିଆ ଆଖି ଭଳିଆ ଖାଇଯାଉନାହାନ୍ତି।
ଆଁ? Hello friends, Jay Jagannath. Welcome back to our new vlog. ତ ସର୍ବପ୍ରଥମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଲା ସକାଳ 7:40। ଆଉ ମୁଁ ଏବେ ବିଛଣାରୁ ଉଠୁଛି। ଗଧଙ୍କ ଭଳିଆ ଶୋଇଥିଲି, ଏବେ ଜଷ୍ଟ ଉଠୁଛି। ଆଉ ଗେଲି ଆସି ବହୁତ ରଡ଼ ରଡ଼ ହେଇଗଲାଣି। ଜଲ୍ଦି ଉଠିକି ଆସ, ଚାଉମିନ ହେଉଛି, ଭିଡ଼ିଓ ଫିଡ଼ିଓ କରିବ, କ'ଣ କରିବ? ମୁଁ କୁନ୍ଥେଇ କାନ୍ଥେଇ ଏବେ ଉଠିଛି। ତ ଏବେ ସେ ରାଗିକି ପଳେଇଲେଣି। ଏବେ ଯାହା ତଳକୁ ଯିବା, ଦେଖିବା ସେ କ'ଣ କେମିତି କରୁଛନ୍ତି, ଚାଉମିନ କେମିତି କ'ଣ କରୁଛନ୍ତି ଦେଖିବା। ଆଉ ଏବେ ଘରର ବଡ଼ ବୋଉ ଆମର ଚାଉମିନ କରିବା ପାଇଁ ସେଠି ଜିନିଷପତ୍ର ଥୁଆ ଥୁଇ କରିସାରିଲେଣି। ସେଠି ଚାଉମିନ ଥୁଆ ହେଇଛି। ଏଠି ମୋତେ କଛୁଲି ଉଠୁ ମୋତେ ବାଡ଼ିଆ ପାଇଁକି। ହାଇକ୍ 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 ହାଇକ୍। ପାଣି ଗରମ ହେଉଛି। ପାଣି ଗରମ ହେଇସାରିଲା ପରେ ଚାଉମିନ ସିଝା ହେବ ସେଇଠି ନା କଣ ବା? ହେଁ। ଆଉ ଆମ ହିରୋଇନ୍ ଆସିକି ଚା ଫା କଲେଣି କଣ ସକାଳୁ ସକାଳୁ। ମୋତେ ଟିକେ ଦବ ଏଠି ପିଇଦେବି। ଏଇ ଗୋଟେ ଚା ଟିକେ ପିଇଦେବି, ଦାନ୍ତ ଘଷିନି।
ଅସୁବିଧା କଣ ଖାଇବା?
ଆଲ୍ଲା, ଇଏ କ'ଣ ପେପର ଫେପର ଖାଇବାକୁ ଦିଏ ମଣିଷକୁ? କ'ଣ ପେପର ପକେଇ ଖାଇଲଣି? ଏ ପ୍ରଭୁ! ଗରମ ପାଣିରେ ପକେଇଲେ ଚାଉମିନ ସିଝା ହବ।
ଗୁଣ୍ଡ ହେଇଯିବ କେତେ। ପିଆଜ ପଡ଼ିଲା। କ'ଣ? ପିଆଜ ଘଣ୍ଟା ହେଲା। ଏବେ ମୋ ଚୋର ଯାଉଛନ୍ତି, ଟମାଟୋ ସସ୍ ନାହିଁ, ଆଣିବାକୁ ଯାଉଛନ୍ତି। ଆଉ ଯଦି ଥିବ ଅଣ୍ଡା ଯୋଡ଼ାଇ ଆଣିବ। ଏଇ ଚୋର, ଆଉ ଯଦି ଥିବ ଅଣ୍ଡା ଯୋଡ଼ାଇ ଆଣିବ। ଆଣିବ। ଏପଟେ ଆମର ପିଆଜ ଭଜା ଚାଲିଛି। ଏପଟେ ପିଆଜ ଭଜା ଚାଲିଛି। ଟମାଟୋ ବି କଟା ହେଇକି ଅଛି, ଟମାଟୋ ପଡ଼ିନି। ପଡ଼ିଲା ଟମାଟୋ। ତାକୁ ଏବେ ଘଣ୍ଟା ଘଣ୍ଟି ହେବ। ଘଣ୍ଟା ଘଣ୍ଟା ଘଣ୍ଟି।
କଣ ତାର ଖାଇବାରେ ବ୍ୟସ୍ତ ବା। ଚାଉମିନ ପକେଇବା ଆରମ୍ଭ ହେଇଗଲା ଆମର। ଚାଉମିନ ପକେଇବା ହେଲା। ଘରେ ପୁରା କେଟରେ କେଟରେ ହୁଅନ୍ତି, କିଛି ଶୁଭୁନଥିବ। ଆଜି ଟିକେ ଚାଉମିନ ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ହଉ ଟିକେ ଖାଇଦେବା। ଆଉ କାଲି ରାତିରେ ସବୁ ଜିନିଷ ପ୍ରିପେୟାର କରି ନେଇକି ଆସିଥିଲି। ସସ୍ ପଇଲା ଠିପିଏ ଠିପିଏ ନା ଅଳ୍ପ। ହଁ, ସୋୟା ସସ୍ ପଇଲା, ଏତିକି ପଇଲା ଆମର ସୋୟା ସସ୍। ସୋୟା ସସ୍ ପଇଲା ପରେ ଘଣ୍ଟା ଘଣ୍ଟି ହେଲା। ବୋଉ ପାଇଁକି ସାଧା ତରକାରୀ କଢ଼ା ହେଲା। ଏଇ ସାଧା ତରକାରୀ ନୁହେଁ, ସାଧା ଚାଉମିନ। ଅଣ୍ଡା ଫଣ୍ଡା ଆଣ, ଫଟାଫଟି କର। ଗଲା ଆମର ସେପଟେ କ'ଣ ହଳଦୀ କି ପୁରଉଛନ୍ତି ସେ ଇଏରେ ମସଲା ଡବା ଦାନ୍ତରେ ଖୁଣ୍ଟିକି। କେମିତି ହେଲା କି? ପୁରା ତ
କେମିତି ହଳଦୀ?
କେମିତି ପିଣ୍ଡା ହେଇଯାଇଛି ନା ହଳଦୀ ତ ହଳଦୀ କେମିତିଆ?
ଦଉଛି କେମିତି ହଳଦୀ କରାଯାଏ, ଜମା ହଳଦୀ ହଉନି।
ଆଉ ଗୋଟେ ତେଲ ଗରମ ହେଇଯାଇଛି, ଗରମ ହେଉଛି। ହେଲେ ଅଣ୍ଡାଟା ଆସିବ, ପକା ହବ ଭଜା ଭଜି ହେଲା ଭଳିଆ ଆଉ ନା। ଅଣ୍ଡା ଫୁଟିଗଲା। ଆଉ ସେ କାହା ଅଣ୍ଡା? କିନ୍ତୁ ଏମିତି ଫୁଟୁଛି।
ଦରମା ଦେଇକି ରଖିଥିବେ।
ଦିଟା ଟୋଟାଲ ଛଅଟା ଅଣ୍ଡା। ମୋତେ କହିଥିଲେ 10ଟା ଖଣ୍ଡେ ଆଣିବାକୁ, ମୁଁ ଛଅଟା ନେଇଯାଇଛି। କେମିତି କେମିତି ଅଣ୍ଡା ପୋଚ ଭଳିଆ ଦେଖାଯାଉଛି ସେ ପୁରା। ହଁ, ତତେ ଯୋଉ ଅଣ୍ଡା ଦେବେ। ଅଣ୍ଡା ଫଟିଆ ଚାଲିଛି ବର୍ତ୍ତମାନ। ବାସ୍, ଆଉ ପାଞ୍ଚଟା ହେଲା ବା, ଆଉ ଗୋଟେ କୁଆଡ଼େ ହେଲା?
ଛଅଟା ବେ, 1, 2, 3, 4, 5, 6।
ଛଅଟା ହାତରେ ହେଇଗଲା, ଏଇଟା ଗୋଟାଏ ଅଣ୍ଡାଟା ଏମିତି ହେଇସାରିଲା ପରେ ନା ଏମିତି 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 ତାକୁ କରିକି ତାପରେ ନା କଲବଲ କରିବେ ସେଠି ଖାଲି। ଲୁଣ ପଡ଼ିବ ଏଇନା। ହଁ, ଲୁଣ ପଡ଼ିବ। କ'ଣ?
ଆରେ ମୋର ଲଗେଇଛି।
ଦେଖି ମସଲା ଡବାଟା ଟିକେ କ'ଣ କ'ଣ ତା ଭିତରେ ସବୁ ଅଛି।
କିଛି ଲୁଣ ନାହିଁ ଭିତରେ।
ଲୁଣ ନାହିଁ, ଲୁଣ ସେ ଗୋଟେ ଏକ୍ସଟ୍ରା ଅଛି। ହଳଦୀ ଗୁଣ୍ଡ ଟିକେ ପଇଲା। ବାସ୍, ହତିଆର ଧରିକି ଏବେ ଘଣ୍ଟା ଆରମ୍ଭ ହେଇଗଲା। କିଛି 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 କିଛି। ଭୁଜିଆ ଟାଇପ୍ର ହେଲା ଆଉ ନା। ଅଣ୍ଡା ଭଜା ଭୁଜି ସରିଗଲା, ତାପରେ ସେ ସବୁ ଦେଖ ଚାଉମିନ ଉପରେ ଢଳା ହେଲା।
ଏଇଠି ଲାଗିଛି।
ବାସ୍, ଘଣ୍ଟା ଘଣ୍ଟି ଆରମ୍ଭ ହେଇଗଲା। କ'ଣ ସେ ଡାଲେଙ୍ଗେ ଡାଲେଙ୍ଗେ ହେଲେ କ'ଣ ମସଲା ମସଲି। ଚିଲି ସସ୍ ପଡ଼ିଲା ଟିକେ, ଟମାଟୋ ସସ୍, ଟମାଟର କିଷାନର ଟମାଟୋ ସସ୍ ମାତ୍ର 15 ଟଙ୍କା। ବଢ଼ିଆ ଦେଖାଯାଉଛି, ଟେଷ୍ଟ ତୋର ଭଲ ଲାଗୁଥିଲା ବା, ଚାଖିଛି ମୁଁ। ଏବେ ଘଣ୍ଟା ଘଣ୍ଟି ଆରମ୍ଭ ହେଇଗଲା।
ଏଥିରେ थोड़ा थोड़ा बोनलेस पीस छोटा छोटा करके।
हाँ? ପୁରା ରେଡ଼ି ହେଇଗଲି, ଘଣ୍ଟା ଘଣ୍ଟା ହେଇଗଲା, ପୁରା ରେଡ଼ି ହେଇଗଲା। ଚିକେନ୍ ଫିକେନ୍ ପଡ଼ିବାର ନାହିଁ, କିଛି ନାହିଁ। ସକାଳୁ ଚିକେନ୍ କିଏ ଆଣିବ? ମୁଁ ଯଦି ଗାଧେଇ ପାଧେଇ ପଳେଇ ଆସିବି, ମୁଁ ଦୋକାନ ଯାଉ ଡେରି ହେଇଯିବ। ଧର ମୋବାଇଲ ଧର, ଆଉ ଯଦି କ'ଣ ହବ ଟିକେ ସୁଟ୍ କରିଦିଅ, ମୁଁ ଯାଉଛି ଗାଧେଇବି। ଗାଧେଇ ପାଧେଇକି ପଳେଇ ଆସିଲା ପରେ ଚିକଣ ହିରୋ ଟୋକା ହେଇକି ପଳେଇ ଆସିଲାଣି। ଆଉ ଗେଲି ସେଠି କ'ଣ ପିଆଜ ଫିଆଜ କଟାକଟି କରୁଛନ୍ତି। ଏବେ ମୋ ପାଇଁ ଚାଉମିନ ନେଇକି ଆସିବି, ଆମେ ଖାଇବା, ଖାଇ ଦେଇକି ଦୋକାନ ପଳେଇବା। ଆଁ, ଶୁଭୁନି? ହଁ, ଚାଉମିନ ଖାଇବିନି ମୁଁ। କାହିଁକି ଆଣି କାଲି ରାତିରେ ଏତେ କଷ୍ଟ କରି କେମିତି ଆଣିକି କେମିତି ଦେଖାଯାଉଛି ଦେଖିଲୁ। କାଲି ରାତିରୁ କେତେ କଷ୍ଟ କରିଛି, ମୋତେ କୁହନ୍ତି ଚାଉମିନ ଖାଇବୁ କି? ଆଉ ଗୋଟେ ଚାମଚ ନେଇ ଆସ, ତମେ ଟିକେ ଖାଇଦେବ। ଚିକେନ୍ ଫିକେନ୍ ପଡ଼ିନି, ଯାହା ସାଧା, ଆଉ କେବଳ ଅଣ୍ଡା ପଡ଼ିଛି। ଆଉ ନେଲି ଆଙ୍ଗର ଆଙ୍ଗର। ଖାଇକୁ କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ। ହଉ, ତାଙ୍କୁ ତ ବଢ଼ିଆ ଲାଗିଲା, ଆମେ ବି ଟିକେ ଟେଷ୍ଟ କରିବା। ଆଲୁ ପଡ଼ିଯାଉଛି। ଟେଷ୍ଟ ଠିକ୍ଠାକ୍ ଅଛି। ନା ଠିକ୍ଠାକ୍ ନାଇଁ କି?
ଆଉ ତମେ ଖାଅ, ମୁଁ ପଛରେ ଖାଇବି। ତମେ ଖାଇ ଦେଇକି ଯାଅ ଦୋକାନ, ମୁଁ ପଛରେ ଖାଇବି।
ହଉ, ତମେ ଯାଅ। ବଢ଼ିଆ ଟେଷ୍ଟ ଲାଗୁଛି। ହୁଁ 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 ସସ୍ ଟିକେ ମୋତେ ଦେବା ଆଉ।
କୋଉ ସସ୍?
ଟମାଟୋ। ଏମିତି ବୁଲେଇ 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 ନେବା ପୁରା ଆମ ଷ୍ଟାଇଲରେ। କ'ଣ ହେଇଛି?
ଆଉ ଗୋଟେ ଟମାଟୋ ସସ୍ ନେଇ ଆସିଥିଲେ ହବ।
ବାସ୍, ଥାଉ। ଆଉ ଥରେ ଆଉ ଟିକେ ଅଧିକ ଖାଅ, ଅଧିକ କ୍ୱାଣ୍ଟିଟିରେ ଟିକେ ନେବା। ବାସ୍, ଏଇଭଳିଆ। ହଁ, ତମେ ନେବ? ନିଅ। ଆଲୋ, ପଳେଇଲେ, କହିଲେ ନେଉନାହାନ୍ତି। ଜବରଦସ୍ତ ଲାଗୁଛି। ପାଣି ଦଉନ, ଦିଅ। ଅଣ୍ଡା।
ଖାଇବି ସାର୍, ଖାଇବି ସାର୍।
ଖାଉଛନ୍ତି ଟିକେ ଦେଖ, 2ଟା ଚାମଚ ବୋ ସର୍ବଗିଳା ରାକ୍ଷସ ଭଳିଆ ଖାଇଯାଉଛନ୍ତି। ହଉ।
ଏବେ ଆସି ଟାଇମ୍ ହେଇଗଲାଣି 2ଟା 50। କ'ଣ ନିଦରୁ ଉଠି ପଡ଼ୁଛ? ଗେଲି ଶୋଇଥିଲି, ମୋ ସାଉଣ୍ଡ ଶୁଣିକି ଉଠି ପଡ଼ୁଛନ୍ତି କି? 2ଟା 50 ହେଲାଣି। ମୁଁ ଦୋକାନରୁ ଆସି ଖିଆ ପିଆ ପୁରା ସରିଲାଣି। ମାଛ ତରକାରୀ ଭାତ ହେଇଥିଲା, ତାକୁ ଉଡ଼େଇ ଦେଲୁ। ଆଉ ଏ ଭିଡ଼ିଓଟା ତ 8-9 ମିନିଟ୍ ହେଲାଣି। ମୁଁ ଭାବୁଛି ଏ ଭିଡ଼ିଓଟା ଆଜି ଏତିକି ଥାଉ, ଏ ଭିଡ଼ିଓଟା ଆଜି ହେବନି। ଆଉ ଗୋଟେ ନୂଆ ଭିଡ଼ିଓଟେ ଏଇଟା ତ। ଏ ଭିଡ଼ିଓଟା ଏତିକି ଥାଉ। ଟାଟା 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 କରିଦିଅ। ଆଉ କିଛି କହିବାନି?
ଭିଡ଼ିଓକୁ ଲାଇକ୍ କରିବେ।
ତଣ୍ଟି ଯେମିତି ବୁଢ଼ୀ।